ଭିତ୍ତିକ ନିଯୁକ୍ତି ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନଙ୍କର ଅବଦାନ
ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଆମର ଜିଲ୍ଲାର ପିଲା ଆମର ଜିଲ୍ଲାରେ କେମିତି ଚାକିରି ପାଇବେ, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ସମସ୍ୟା ରହୁଛି, ଚାକିରି ସମସ୍ୟା। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ କଣ କହିବେ ସାର୍?
ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସହିତ ଜିଲ୍ଲା ସରପଞ୍ଚ ସଂଘ ଏବଂ ଆମେ ମଧ୍ୟ ଏଥିରେ ସାମିଲ ହେଇଛୁ, ଜନସାଧାରଣ ମଧ୍ୟ ସାମିଲ ହେଇଛୁ ଏବଂ ଆମର ସମର୍ଥନ ରହିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଆମର ଜିଲ୍ଲାର ପିଲା ଆମର ଜିଲ୍ଲାରେ କେମିତି ଚାକିରି ପାଇବେ, ସେଇଟା ଆମର ମୂଳ ଲକ୍ଷ୍ୟ ରହିଛି। ତେଣୁ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ମଣ୍ଡେଇ ମହୋତ୍ସବରେ କହିଛନ୍ତି, ଆମେ ସେ ଉପରେ ଗୁରୁତ୍ୱ ଦେବୁ ବୋଲି କହିଛନ୍ତି। ତେଣୁ ଆମର ଆଶା ରହିଛି, ଆଗାମୀ ଦିନରେ ରାଜ୍ୟ ସରକାର ସେ ଉପରେ ଗୁରୁତ୍ୱ ଦେଲେ ଏ ଅଞ୍ଚଳର ଯୁବ ସମାଜ ନିଶ୍ଚିତ ଭାବରେ ବେକାରୀ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଦୂର ହୋଇପାରିବ।
ଅବିଭକ୍ତ କୋରାପୁଟ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଜଙ୍ଗଲ ଜମି ସମସ୍ୟା ପ୍ଲସ୍ ଆମର ଆଦିବାସୀ ଲୋକମାନଙ୍କୁ ବ୍ୟବସାୟ ପାଇଁ ଲୋନ ମଧ୍ୟ ବହୁତ କମ ଦଉଛନ୍ତି, ବ୍ୟାଙ୍କ ମାନେ ମନା କରୁଛି ସିଧା ସିଧା। ତ ସେ ବିଷୟରେ କଣ କହିବେ ସାର୍?
ଗତ ସରକାର ସମୟରେ ଗୋଟେ ରେଜୁଲେସନ ଆସିଥିଲା, କିଭଳି ଭାବରେ ଆଦିବାସୀ ଲୋକମାନେ ମଧ୍ୟ ବ୍ୟାଙ୍କରେ ତାଙ୍କର ଜମି ପଟା ମର୍ଗେଜ ରଖିକିରି ସେମାନେ ଲୋନ ନେବା ପାଇଁ ଗୋଟେ ନିଷ୍ପତ୍ତି ନେଉଥିଲେ। କିନ୍ତୁ ରାଜ୍ୟର ଆଦିବାସୀ ସମାଜ ୟାକୁ ବିରୋଧ କଲେ, ଯାହାଫଳରେ ସେଇ ଆଇନଟା ମାନେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ସେଇଟା ଯଦି ହେଇଥାନ୍ତା ବେଲେ କିଛି କାଂଶରେ ନିଶ୍ଚିତ ଭାବରେ କିଛି ବେକାରୀ ସମସ୍ୟା ମଧ୍ୟ ଦୂରୀକରଣ ହେଇପାରିଥାନ୍ତା।
ଭାବରେ ସାରା ପୃଥିବୀରେ ଯେତେ ସଂଖ୍ୟ ଆମର ରହିଛନ୍ତି ଆଦିବାସୀ ସମାଜର ଭାଇ ଭଉଣୀମାନେ, ସେମାନଙ୍କୁ ଏକତା ମଞ୍ଚରେ ଆଣିବା ପାଇଁ, ସେମାନଙ୍କର ଆଦିବାସୀର କଳା ସଂସ୍କୃତି ସହିତ ଆଗକୁ କିଭଳି ଭାବରେ ଆମେ ଯାଇପାରିବା, ତା ପାଇଁ ଅଗଷ୍ଟ 9 ତାରିଖ ପାଇଁ ଯେଉଁ ବିଶ୍ୱ ଆଦିବାସୀ ଦିବସ ଯେଉଁ ପାଳନ କରାହେଉଛି, ସ୍ତରରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଓଡ଼ିଶାରେ ଯେଉଁ 64 ପ୍ରକାର ଆଦିବାସୀ ରହିଛନ୍ତି, ତା ଭିତରେ ନବରଙ୍ଗପୁର ଜିଲ୍ଲାରେ 14 ପ୍ରକାର ଆଦିବାସୀ ରହିଛନ୍ତି। ଏଣୁ ସେଇ ଆଦିବାସୀ ସମାଜର ବିକାଶ କିଭଳି ଭାବରେ ହେଇପାରିବ, କୁସଂସ୍କାର କିଭଳି ଭାବରେ ଦୂର ହେଇପାରିବ, ମହିଳା ଶିକ୍ଷା କିଭଳି ଭାବରେ ଆଗକୁ ଆମେ ଆଣିପାରିବା, ତା ପାଇଁ ଏଭଳି ମାନେ ଜନସୁରକ୍ଷା ମଞ୍ଚର ଆବଶ୍ୟକତା ରହିଛି। ଏଣୁ ଜନସୁରକ୍ଷା ମଞ୍ଚ ନିଶ୍ଚିତ, ଜନଜାତି ସୁରକ୍ଷା ମଞ୍ଚ ନିଶ୍ଚିତ ଭାବରେ ବିଗତ ଦିନରେ ଅନେକ କାମ ସେମାନେ କରିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ, ଜିଲ୍ଲା ସ୍ତରରେ ଅନେକ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନଙ୍କର ଅବଦାନ ରହିଛି। ସେମାନଙ୍କର ଡିମାଣ୍ଡ ଯେଉଁ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଏଭଳି ଅହରହ ଚେଷ୍ଟା କରିଥାନ୍ତି।